ମୋହନ ସରକାରକୁ ବର୍ଷେ। ଆଜିଠୁ ଆରମ୍ଭ ହେବ ସରକାରଙ୍କର ଦ୍ୱିତୀୟ ବର୍ଷର କାର୍ଯ୍ୟ। 24 ଜୁନ 12 ତାରିଖ ଦିନ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି କିଛି ପୂରଣ ହୋଇଛି, ଆଉ କିଛି ବାକି ରହିଛି। ସରକାର ଗଠନର ପ୍ରଥମ ଦିନରେ କ୍ୟାବିନେଟ୍ ବୈଠକ ଡାକି ଚାରି ବଡ଼ ଯୋଜନା ଉପରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରତିଶ୍ରୁତି ପୂରଣର ଏହା ଥିଲା ବଡ଼ ପଦକ୍ଷେପ ଏବଂ ପ୍ରଥମ କ୍ୟାବିନେଟ୍ ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ନିଷ୍ପତ୍ତି ନେଇଥିଲେ ସରକାର। ଏହା ଭିତରେ ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ ମହିଳାଙ୍କୁ ଟଙ୍କା ଦିଆଯାଇ ସାରିଛି। ଧାନର ଏମ୍ଏସ୍ପି ଉପରେ 800 ଟଙ୍କା ସରକାର ବୋନସ୍ ଦେଇଛନ୍ତି। ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ବଜେଟ୍ରେ ବ୍ୟୟବରାଦ ହୋଇଛି। ସରକାରଙ୍କ ସଫଳତା ତାଲିକାରେ ଏ ପ୍ରସଙ୍ଗ ଆଗରେ ରହିଛି। ମୋହନ ସରକାରଙ୍କୁ ପୂରିଛି ବର୍ଷେ ଏବଂ ଏହି ବର୍ଷ ଭିତରେ ଯେ 21ଟି ପ୍ରତିଶ୍ରୁତି ଦେଇଥିଲେ ମ୍ୟାନିଫେଷ୍ଟୋରେ ବା ନିର୍ବାଚନୀ ପ୍ରତିଶ୍ରୁତି ଯାହା ଥିଲା, ତା ମଧ୍ୟରୁ 11ଟି ପୂରା କରିଛନ୍ତି ସରକାର। ଆଜିଠୁ ଦ୍ୱିତୀୟ ବର୍ଷର କାମ ଆରମ୍ଭ ହେଉଛି ମୋହନ ସରକାରଙ୍କର ଏବଂ ବିରୋଧୀ ଦଳରୁ ସରକାର ଗଠନର ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ବେଶ ଲମ୍ବା ଥିଲା। ଲୋକାଭିମୁଖୀ ହେବାକୁ ଅହରହ କସରତ କରାଯାଇଛି ଏବଂ ଲୋକଙ୍କ ସରକାର ବୋଲି କହୁଛି ଭାରତୀୟ ଜନତା ପାର୍ଟି ସରକାର। ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବାକୁ ପ୍ରସ୍ତୁତି ରହିଛି। ସେପଟେ 25% 25 ପ୍ରତିଶ୍ରୁତି ଦେଇଥିଲେ ଏବଂ 11ଟି ପୂରା ହୋଇଛି। ଆଉ କିଛି ପ୍ରତିଶ୍ରୁତି ଯାହା ପୂରା ହେବା ବାକି ରହିଛି। 2,90,000 କୋଟିରେ ପହଞ୍ଚିଛି ବଜେଟ୍। ପ୍ରତ୍ୟେକ ବର୍ଗଙ୍କୁ ସୁହାଇବାକୁ ଯୋଜନା ମଧ୍ୟ କରାଯାଇଛି। ଏ ସରକାରରେ ନିଜସ୍ୱ ଢଙ୍ଗରେ ଲକ୍ଷ୍ୟ ପୂରଣ କରୁଛନ୍ତି ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଏବଂ ଗମନାଗମନକୁ ମୋହନ ସରକାରରେ ଫୋକସ୍ କରାଯାଉଛି। ମହିଳା ସଶକ୍ତିକରଣ, ଯୁବବର୍ଗଙ୍କୁ ବି ସ୍ୱତନ୍ତ୍ର ନଜର ଦିଆଯାଉଛି। କୃଷି, ଗ୍ରାମୀଣ ଭିତ୍ତିଭୂମି ସଜଡ଼ା ଚାଲିଛି ଏବଂ ସର୍ବାଙ୍ଗୀନ ବିକାଶର ନକ୍ସା ଆଙ୍କୁଛି ମୋହନ ସରକାର। ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସ୍ଥାନରେ ସପ୍ତାହେ ବ୍ୟାପୀ କାର୍ଯ୍ୟକ୍ରମ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି ଏବଂ ୟା ଭିତରେ ସରକାର ରିପୋର୍ଟ କାର୍ଡ ମଧ୍ୟ ଦେଇଛନ୍ତି କି ଗୋଟିଏ ବର୍ଷ ଭିତରେ ସରକାର କ'ଣ କ'ଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ କାର୍ଯ୍ୟକ୍ଷମ ହୋଇଛି। ସରକାର କ୍ଷମତାକୁ ଆସିଲା ପରେ ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣୁଛନ୍ତି ସିଧାସଳଖ ଲୋକଙ୍କର। ସମ୍ବଲପୁରରେ ବି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣାଣି କରିଛନ୍ତି। ଅଭିଯୋଗ ପ୍ରକୋଷ୍ଠରେ ପ୍ରାୟ 85% ସମସ୍ୟାର ସମାଧାନ ହୋଇଛି। ଜନଶୁଣାଣି ପୋର୍ଟାଲରେ 5 ଲକ୍ଷରୁ ଅଧିକ ସମାଧାନ ହୋଇଛି। ମହିଳା ସଶକ୍ତିକରଣ ଲାଗି ସୁଭଦ୍ରା ଯୋଜନା ଲାଗୁ କରିଛନ୍ତି ସରକାର। ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହୋଇଛନ୍ତି, ଯାହାକି ନିର୍ବାଚନ ସମୟରେ ସୁଭଦ୍ରା ଯୋଜନା ଗେମ୍ ଚେଞ୍ଜର ଥିଲା। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି। ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ହେଉଛି ସରକାରଙ୍କର ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ବି ଲାଗୁ ହୋଇଛି। ଓଡ଼ିଶାରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ ହୋଇଛି। ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ଶିଶୁ ବାଟିକା ମଧ୍ୟ ଖୋଲାଯାଇଛି। 27,382 ସରକାରୀ ପଦବୀ ପୂରଣ ହୋଇଛି ଏବଂ 2025-26ରେ ସଂଖ୍ୟା ଆହୁରି ବଢ଼ିବ। ସରକାରୀ ଚାକିରିରେ ବୟସ ସୀମାକୁ 42କୁ ବୃଦ୍ଧି କରାଯାଇଛି। ଉଚ୍ଚଶିକ୍ଷାରେ 11.25% ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସହାୟତା ଦେଉଛନ୍ତି ସରକାର। ପିଏମ୍ ଆବାସରେ 2.67 ଲକ୍ଷ ଘର ନିର୍ମିତ ହୋଇଛି। 36 ଲକ୍ଷ ନୂତନ ହିତାଧିକାରୀ ଚିହ୍ନଟ ହୋଇସାରିଛନ୍ତି। ଅନ୍ତ୍ୟୋଦୟ ଗୃହ ଯୋଜନାରେ 60,000 ଘର ମଞ୍ଜୁର କରିଛନ୍ତି ମୋହନ ସରକାର ଏବଂ ସୁସ୍ଥ ଓଡ଼ିଶା, ସମୃଦ୍ଧ ଓଡ଼ିଶାକୁ ସରକାର ଫୋକସ୍ ଦେଉଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ କରିଛନ୍ତି। ରାଜ୍ୟରେ ଆୟୁଷ୍ମାନ ଯୋଜନା ମଧ୍ୟ ଲାଗୁ କରିଛନ୍ତି ସରକାର। ସେପଟେ ଲୋକଙ୍କ ନିକଟରେ ସବୁ ପ୍ରକାର ସୁବିଧା କେମିତି ଉପଲବ୍ଧ ହେବ, ତାକୁ ସରକାର ଗୁରୁତ୍ୱ ଦେଉଛନ୍ତି। ଏକ ବର୍ଷ ଭିତରେ ଯୁବ, ଚାଷୀ, ମହିଳା ରହିଛନ୍ତି ସରକାରଙ୍କ ଫୋକସ୍ରେ। ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମଧ୍ୟ ମିଳୁଛି।
ମହିଳାଙ୍କୁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳୁଛି। ଜନଜାତି ବିକାଶ ଦିଗରେ ସରକାର ନଜର ରଖିଛନ୍ତି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଦେଉଛନ୍ତି ସରକାର। ଯୋଜନାରେ 1,72,00,356 ଛାତ୍ରଛାତ୍ରୀ ଉପକୃତ ହେଉଛନ୍ତି। ଆବାସିକ ବିଦ୍ୟାଳୟ ଲାଗି ସ୍ୱତନ୍ତ୍ର ଅନୁଦାନ ମଧ୍ୟ ରହିଛି। ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା ରହିଛି ଏବଂ ଆମେ ପଢ଼ିବା ଆମ ଭାଷାରେ କାର୍ଯ୍ୟକାରୀ କରାଯାଉଛି। ସେପଟେ ନୂଆ ସରକାର ନୂଆ ପଦକ୍ଷେପ ମଧ୍ୟ ନେଇଛନ୍ତି। ସୁଭଦ୍ରା ସୁରକ୍ଷା, ଶ୍ରୀ ଜଗନ୍ନାଥ ଦର୍ଶନ ଯାହା ପ୍ରମୁଖ ବଡ଼ ବଡ଼ ଯୋଜନା, ବଡ଼ ବଡ଼ ପଦକ୍ଷେପ ସରକାରଙ୍କର ଏବଂ ବକୁଳବନ ଉନ୍ନୟନ ନୂଆ ପଦକ୍ଷେପ ସରକାର ନେଇଛନ୍ତି। ଶୀତଳ ଭଣ୍ଡାର ପଲିସି, ଏଥିସହିତ ମଡେଲ ମଣ୍ଡି, ଅନ୍ତ୍ୟୋଦୟ ଗୃହ ଏବଂ ଏ ତମାମ ନୂଆ ପଦକ୍ଷେପ ନୂଆ ସରକାରଙ୍କୁ ଯାହା ଚର୍ଚ୍ଚାକୁ ଆଣିଥିଲା। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ କରିଛନ୍ତି ସରକାର। ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ମଧ୍ୟ ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଲାଗୁ ହୋଇଛି। ରାଜ୍ୟ ମହିଳା ଏବଂ ଶିଶୁ ପ୍ରତିଷ୍ଠାନ, ଓଡ଼ିଶା ଏଆଇ ମିଶନ ଲାଗୁ କରିଛନ୍ତି ସରକାର। ସେପଟେ ସାମୁଦ୍ରିକ ଦକ୍ଷତା ବିକାଶ ମଧ୍ୟ ସୃଷ୍ଟି କରାଯାଇଛି ଏବଂ ସମୃଦ୍ଧ ସହର ଯୋଜନା ଲାଗୁ କରିଛନ୍ତି ମୋହନ ସରକାର। ମହାନଦୀ ରିଭର ଫ୍ରଣ୍ଟ, ବୁଢ଼ାବଳଙ୍ଗ ରିଭର ଫ୍ରଣ୍ଟ, ଆୟୁଷ୍ମାନ ଭାରତ ଯୋଜନା ଯାହା ଲାଗୁ କରାଯାଇଛି, ସୁଜଳା ଯୋଜନା, ଏ ତମାମ ନୂଆ ପଦକ୍ଷେପ ନେଇଛନ୍ତି ଏକ ବର୍ଷ ଭିତରେ। ସ୍ୱଚ୍ଛ ଓଡ଼ିଶା, ସୁଭଦ୍ରା ଠାରୁ ନେଇ ଚାଷୀଙ୍କ ଏମ୍ଏସ୍ପି ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା, ଏନ୍ଇପି ଲାଗୁ କରିବା, ଆମେ ପଢ଼ିବା ଆମ ଭାଷାରେ, ଓଡ଼ିଆ ଅସ୍ମିତାକୁ ଗୁରୁତ୍ୱ ଦେବା, ଆମ ଶିମିଳିପାଳ ଆଦି ନୂଆ ନୂଆ ଯୋଜନା, ନୂଆ ନୂଆ ପଦକ୍ଷେପ ସରକାର ନେଇଛନ୍ତି। ଓଡ଼ିଶା ପୋଷଣ ମିଶନ ଯୋଜନା, ଅଟଳ ବସଷ୍ଟାଣ୍ଡ ଯୋଜନା, ଆନ୍ତଃରାଜ୍ୟ ନଦୀ ସଂଯୋଗ ଆଦି ଯୋଜନା ଭଳି କିଛି ନୂଆ ପଦକ୍ଷେପ ନେଇଛନ୍ତି। ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସୃଷ୍ଟି କରାଯାଇଛି। ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଏବଂ ବାର୍ଦ୍ଧକ୍ୟ ଆଦି ଦିବ୍ୟାଙ୍ଗ ଭତ୍ତା ଯାହା ରହିଛି ତାକୁ ମଧ୍ୟ ପ୍ରତିଶ୍ରୁତି ଅନୁଯାୟୀ ବୃଦ୍ଧି କରାଯାଇଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସରକାର କରିଛନ୍ତି, ଯେଉଁଥିରେ ଅଧିକରୁ ଅଧିକ ପୁଞ୍ଜି ନିବେଶ ଓଡ଼ିଶାକୁ ଆସିଛି।